ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନର ପ୍ରଭାବ ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବାକୁ ଯାଉଛି। ଦେଖନ୍ତୁ, ଦୀର୍ଘ 30 ବର୍ଷ ପରେ ଶନିଦେବଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଘଟଣା ଘଟିବାକୁ ଯାଉଛି ଦୀର୍ଘ 30 ବର୍ଷ ପରେ, ଅର୍ଥାତ୍ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ଯାଉଛନ୍ତି। ଏହି ଯେଉଁ ରାଶି ପରିବର୍ତ୍ତନ ହେବ ତାହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରାଶି ପରିବର୍ତ୍ତନ ଅଟେ। ସମ୍ପୂର୍ଣ୍ଣ 12ଟି ଯାକ ରାଶିକୁ ଏବଂ ଏମାନଙ୍କର ଜୀବନକୁ ଦୋହଲାଇ ଦେବ, ସାରା ବ୍ରହ୍ମାଣ୍ଡକୁ ହଲଚଲ କରିବ, କାରଣ ଏହା ଏକ ବଡ଼ ରାଶି ପରିବର୍ତ୍ତନ ଅଟେ। ଦେବତା, ଦାନବ, ଋଷି, ମାନବ, ଜଳଚର ଓ ସ୍ଥଳଚର ସମସ୍ତଙ୍କ ଉପରେ ପ୍ରଭାବ ପକାଇବାକୁ ଥିବା ଏହି ଗୋଚର ରହିବାକୁ ଯାଉଅଛି। ଏହି ଗୋଚର ବିଷୟରେ ଚର୍ଚ୍ଚା କରିବା, ଯାହା ଦେଖିବା ତ 29 ମାର୍ଚ୍ଚ 2025 ଶନିଦେବଙ୍କର ରାଶି ପରିବର୍ତ୍ତନ ହେବ। ଶନିଦେବ ମୀନ ରାଶିରେ ଟ୍ରାନଜିଟ୍ କରୁଛନ୍ତି। ମୀନ ରାଶିରେ ଏବଂ ମୀନ ରାଶିରେ 3 ଜୁନ 2027 ପର୍ଯ୍ୟନ୍ତ ରହିବେ। ଏଠାରେ ହିଁ ବକ୍ରି ହେବେ, ପୁଣି ମାର୍ଗୀ ମଧ୍ୟ ହେବେ। ସମସ୍ତ ପ୍ରକାରର ପରିବର୍ତ୍ତନ 2027 ପର୍ଯ୍ୟନ୍ତ ଆପଣ ଏଠାରେ ଦେଖିବାକୁ ପାଇବେ ଏବଂ ଏହାର ପ୍ରଭାବ ମେଷରାଶି ବ୍ୟକ୍ତିଙ୍କ ଉପରେ କ'ଣ ରହିବ, ଏହି ଭିଡ଼ିଓଟିରେ ଡିଟେଲ୍ସରେ ଆସନ୍ତୁ ଚର୍ଚ୍ଚା କରିବା। ଭଲ ତ ଭଲ କହିବା, ଖରାପ ଥିଲେ ଖରାପ ମଧ୍ୟ କହିବା। ତେବେ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଏଥିରେ ଡରିବାର କିଛି ନାହିଁ, କିମ୍ବା ଆମେ ଏହି ଭିଡ଼ିଓଟିକୁ ଆପଣଙ୍କୁ ଡରାଇବା ଉଦ୍ଦେଶ୍ୟରେ କରିନାହୁଁ। ଯାହା ସତ ଆମେ ତାହା ଆପଣଙ୍କ ଆଗରେ ରଖୁଅଛୁ। ଏହି ଭିଡ଼ିଓଟିରୁ ଆପଣ କେବଳ ସାବଧାନ ହୋଇଯାଆନ୍ତୁ। ତ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତ ଧ୍ୟାନପୂର୍ବକ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। 30 ବର୍ଷ ପରେ ଏହି ଗୋଚରର ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଉଅଛି, ଅର୍ଥାତ୍ 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ଆସୁଛନ୍ତି, ଯାହାକି ଆପଣଙ୍କର 12ତମ ଭାବକୁ ଆସିଯିବେ। ଯେବେ ଶନିଦେବ ଜନ୍ମକାଳୀନ ରାଶିର ଦ୍ୱିତୀୟ ଓ 12ତମ ଭାବରେ ରହିଥାନ୍ତି, ତ ଏପରି ସ୍ଥଳରେ ସେହି ରାଶିର ବ୍ୟକ୍ତିଙ୍କ ଜାତକରେ ଶନି ସାଡେଶାତୀ ଆରମ୍ଭ ହୋଇଥାଏ। ଅର୍ଥାତ୍ 7.5 ବର୍ଷ ପାଇଁ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ଦେଖାଯାଇଥାଏ। ଯେହେତୁ ମେଷ ରାଶିର 12ତମ ଭାବରେ ଶନି ଟ୍ରାନଜିଟ୍ କରୁଛନ୍ତି, ତ ମେଷ ରାଶିର ସମସ୍ତ ବ୍ୟକ୍ତିଙ୍କ ଜାତକରେ ସାଡେଶାତୀ ଲାଗିବାକୁ ଯାଉଅଛି। ଶନି ଆପଣଙ୍କର 12ତମ ସ୍ଥାନରେ କ'ଣ ରେଜଲ୍ଟ ଦେବେ? ଶାସ୍ତ୍ରରେ ତ ଏପରି ଲେଖା ଅଛି କି ଦ୍ୱାଦଶ ଭାବେ ଗୋଚରେ ଶନି ଧନଧାନ୍ୟ ମାନସିକ କଷ୍ଟଦାୟିକା। ତ ଏହି ସୂତ୍ରର ଆଧାରରୁ ଆପଣ ବୁଝିପାରୁଥିବେ କି ଆଗକୁ ସମୟ ଆପଣଙ୍କ ପାଇଁ କିପରି ରହିବାକୁ ଯାଉଅଛି। ତ ଏପରି ସ୍ଥିତିରେ ଧନର କ୍ଷେତ୍ର ପାଇଁ ସମୟ ବହୁତ ହିଁ ଭଲ ରହୁନାହିଁ। ମାନସିକ ସ୍ତରରେ କଷ୍ଟ ମଧ୍ୟ କିଛି ଆପଣଙ୍କୁ ପ୍ରଦାନ କରିବେ। ତ 29 ମାର୍ଚ୍ଚ ପରେ ମେଷରାଶି ବ୍ୟକ୍ତିଙ୍କୁ ସତର୍କ ଓ ସାବଧାନ ରହିବାର ଆବଶ୍ୟକତା ରହିଅଛି। 12ତମ ଭାବରେ ଶନି ବନ୍ଧନ ଯୋଗ ମଧ୍ୟ କରାଇଥାନ୍ତି, ଅର୍ଥାତ୍ କୌଣସି ପ୍ରକାରର ଲିଟିଗେସନ୍ ଆପଣଙ୍କ ଉପରେ ଲାଗିପାରେ, କେହି ଆପଣଙ୍କୁ ଫସାଇ ପାରନ୍ତି, କୋର୍ଟ କଚେରୀ ମାମଲା ହୋଇପାରେ, ସରକାରୀ ମାମଲା ଆପଣଙ୍କ ଉପରେ ଚାଲିପାରେ। ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ରହିଛନ୍ତି, ଆପଣ ବିଶେଷ ରୂପେ ଏହି 2.5 ବର୍ଷ କୌଣସି ବି ଖରାପ କର୍ମ କରନ୍ତୁ ନାହିଁ, ମିଛ କଥା ବା ଠକାମି କରନ୍ତୁ ନାହିଁ, ନାହିଁ ତ ଆପଣ ଭୟଙ୍କର ସମସ୍ୟାରେ ପଡ଼ିପାରନ୍ତି। ମେଷରାଶି ବ୍ୟକ୍ତିଙ୍କର ବନ୍ଧନ ଯୋଗ ରହୁଅଛି, ଧ୍ୟାନ ରଖନ୍ତୁ। ତା ସହିତ କୌଣସି ବି ଭୁଲ କାମ ଆପଣ କରନ୍ତୁ ନାହିଁ। ମିଛ କହିବା, ଅନ୍ୟକୁ ଠକିବା, ଲାଞ୍ଚ ନେବା, କୁକର୍ମରେ ଲିପ୍ତ ରହିବା, କୁସଙ୍ଗ କରିବା, ଏହିପରି ଯଦି କିଛି କାର୍ଯ୍ୟ କରନ୍ତି ତ ତୁରନ୍ତ ଆପଣଙ୍କୁ ତାହାର ରେଜଲ୍ଟ ମିଳିବ ଏବଂ ଆପଣ ଏଥିପାଇଁ ବହୁତ କଷ୍ଟ ମଧ୍ୟ ପାଇପାରନ୍ତି। ଯେପରିକି ଆପଣ ଜାଣିଛନ୍ତି କି ଜନ୍ମ ପତ୍ରିକା ହର କୋଇ ବାଣ୍ଟେ, କର୍ମ ନା ବାଣ୍ଟେ କୋଇ। ଆପଣଙ୍କର ଜାତକ ତ ସମସ୍ତେ ଆପଣଙ୍କୁ ଦେଇପାରିବେ, କିନ୍ତୁ କର୍ମ କେହି ଆପଣଙ୍କୁ ଦେବେ ନାହିଁ। କର୍ମ ଆପଣଙ୍କର ହିଁ ଆପଣଙ୍କ କାମରେ ଲାଗିଥାଏ। ଯଦି ଆପଣ ଠିକ୍ କର୍ମ କରିଛନ୍ତି ତ ଶନିଦେବ ନ୍ୟାୟଦାତା ଅଟନ୍ତି। ଶନିଦେବ କେବେ ବି ଖରାପ ନୁହନ୍ତି। ଶନିଦେବଙ୍କର କୃପା ଯାହା ଉପରେ ପଡ଼ିଥାଏ, ସେ କେତେ ଯେ ଉପରକୁ ଉଠି ଯାଇଥାନ୍ତି ତାହା କେହି ବି ବର୍ଣ୍ଣନା କରିପାରିବେ ନାହିଁ। ରଙ୍କରୁ ରାଜା କରିଦେଇଥାନ୍ତି ତ ରାଜାରୁ ରଙ୍କ ମଧ୍ୟ କରିପାରନ୍ତି। ଶନିଦେବଙ୍କର ଏପରି ଶକ୍ତି ରହିଅଛି। ତ ଏହି କଥାକୁ ଧ୍ୟାନ ରଖନ୍ତୁ। ଯଦି ଆପଣ ସଠିକ୍ କର୍ମ କରିଛନ୍ତି, ସଠିକ୍ କର୍ମ ଏବେ ବି କରୁଛନ୍ତି, କୌଣସି ଆପଣଙ୍କୁ ଭୟ ହେବାର କୌଣସି ବି କାରଣ ନାହିଁ। ଆପଣଙ୍କର ଶନିଦେବ କିଛି ବି କରିପାରିବେ ନାହିଁ ଏବଂ ଆପଣ ଉନ୍ନତି ହିଁ ଉନ୍ନତି କରିବେ। କିନ୍ତୁ ଆଗରୁ କ'ଣ ଭୁଲ ହେଇଛି, କ'ଣ ଭୁଲ କରିଛନ୍ତି, ସେସବୁ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଏବେଠାରୁ ଆପଣ ସତର୍କ ସାବଧାନ ହୋଇଯାଆନ୍ତୁ। କୌଣସି ଭୁଲ କର୍ମ, ଭୁଲ କାମ କରନ୍ତୁ ନାହିଁ। କୁସଙ୍ଗ, ଖରାପ କର୍ମଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ କମ୍ ରହିବ। କାରଣ ଯଦି ଆପଣ ପୂର୍ବରୁ କିଛି ଖରାପ କର୍ମ କରିଛନ୍ତି ତ ଧ୍ୟାନ ରଖନ୍ତୁ, ଏଥିପାଇଁ ମଧ୍ୟ ଆପଣଙ୍କୁ କୋର୍ଟ କଚେରୀର ଚକ୍କର କାଟିବାକୁ ପଡ଼ିପାରେ। କାରଣ 12ତମ ଭାବରେ ଯେବେ ଶନି ରହିଥାନ୍ତି ତ ଆପଣଙ୍କର ପୁରୁଣା କର୍ମର ମଧ୍ୟ ହିସାବ ହୋଇଥାଏ। ଯଦି ଆପଣ କିଛି ଭଲ କାମ ଆପଣ କରିଛନ୍ତି ତ ତାହାର ଶୁଭଫଳ ବି ଆପଣଙ୍କୁ ଶନିଦେବ ନିଶ୍ଚୟ ପ୍ରଦାନ କରିବେ। କାରଣ ଶନିଦେବ ନ୍ୟାୟଦାତା ଅଟନ୍ତି। ଭଲ ସହିତ ଭଲ ଏବଂ ଖରାପ ସହିତ ଖରାପ ଏପରି ବ୍ୟବହାର ସେ କରିଥାନ୍ତି। ଏହା ହିଁ ତାଙ୍କର ସ୍ୱଭାବ ଅଟେ। ଏପରି ସ୍ଥିତି ଯେବେ ବି ଆସିଥାଏ, ବହୁତ ଲୋକ ବହୁତ ଉପରକୁ ଉଠି ଯାଇଥାନ୍ତି ତ ବହୁତ ଲୋକ ବର୍ବାଦ ବି ହୋଇଯାଇଥାନ୍ତି। ଯେଉଁମାନେ ଗୁରୁଙ୍କର, ମାତା ପିତାଙ୍କର ସେବା ଉଚିତ ଯତ୍ନ କରୁଥାନ୍ତି, କୌଣସି କର୍ମ ଖରାପ କରିନଥାନ୍ତି, ସେମାନେ ବହୁତ ଲାଭବାନ ମଧ୍ୟ ହେବେ। ଏବଂ ଯାହାର କର୍ମ ହିଁ ଖରାପ, ପିତାମାତାଙ୍କର ଅପମାନ କରିଥାନ୍ତି, ଗୁରୁଙ୍କର ଅପମାନ କରିଥାନ୍ତି, ଶାସ୍ତ୍ର ସମ୍ମତ ଚାଲନ୍ତି ନାହିଁ, ସେମାନଙ୍କ ପାଇଁ ବହୁତ ଅନିଷ୍ଟକାରକ ମଧ୍ୟ ହୋଇପାରେ। ଏପରି କିଛି ଖରାପ କର୍ମ ଆପଣ କରିଥିଲେ କିନ୍ତୁ ତାର ଫଳ ପାଇନଥିଲେ, କିନ୍ତୁ ଏବେ ସେହି କର୍ମର ଫଳ ସାମ୍ନାକୁ ଆସିବ। ତା ସହିତ ବିଦେଶ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ଦେଖାଦେବ। ଲୁହା ଦ୍ୱାରା ଆପଣଙ୍କୁ କଷ୍ଟ ହୋଇପାରେ। ଲୁହା ଜାତୀୟ କୌଣସି ଜିନିଷ ଦ୍ୱାରା ଆପଣ କିଛି କଷ୍ଟ ପାଇପାରନ୍ତି। ତ ଆପଣ କଳା ରଙ୍ଗର କୌଣସି ବି ଯାନବାହନ ଆପଣ ଏହି 2.5 ବର୍ଷ ମଧ୍ୟରେ କିଣନ୍ତୁ ନାହିଁ, ନାହିଁ ତ ଆକ୍ସିଡେଣ୍ଟର ଭୟ ମଧ୍ୟ ଲାଗି ରହିବ। କୌଣସି ନା କୌଣସି କ୍ଷେତ୍ର ପାଇଁ ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ଦେଖିବାକୁ ମିଳିବ। ତା ସହିତ ଆଉ ଏକ କଥା ଧ୍ୟାନ ରଖନ୍ତୁ କି ଶନିଙ୍କର 3ଟି ଦୃଷ୍ଟି ରହିଥାଏ। 12ତମ ଭାବରେ ତ ପ୍ରଥମ ଦୃଷ୍ଟି ଆପଣ ଜାଣିଲେ, ଆପଣଙ୍କର ଦ୍ୱିତୀୟ ଭାବରେ ଶନିଙ୍କର ତୃତୀୟ ଦୃଷ୍ଟି ମଧ୍ୟ, ଯାହାକି ଆପଣଙ୍କର ଧନ ଭାବରେ ପଡ଼ୁଅଛି। ଏହା ଆପଣଙ୍କୁ 2.5 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିବ କି ଆପଣ ଅଧିକରୁ ଅଧିକ ଖର୍ଚ୍ଚ କରିପାରନ୍ତି, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। ତ ଏହି କ୍ଷେତ୍ର ପ୍ରତି ଆପଣ ବିଶେଷ ରୂପେ ସାବଧାନତା ଅବଲମ୍ବନ କରନ୍ତୁ, ନାହିଁ ତ ଆପଣ କୌଣସି ବି ବଡ଼ ସମସ୍ୟାରେ ପଡ଼ିପାରନ୍ତି। ନିବେଶ ଦେଖି ଚାହିଁ କରନ୍ତୁ, ଅଯଥା ଖର୍ଚ୍ଚ ଆଦୌ କରନ୍ତୁ ନାହିଁ, ଋଣ ଆଦୌ ନିଅନ୍ତୁ ନାହିଁ, ନାହିଁ ତ ଧନର ଅଭାବ ଆପଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଏହି କଥାର ଧ୍ୟାନ ରଖନ୍ତୁ। ଏହି ସମୟରେ ସହଜରେ ଆପଣଙ୍କ ପାଖକୁ ଧନ ଆସିବ ନାହିଁ, ବହୁତ କଷ୍ଟ କରିବାକୁ ପଡ଼ିବ ହିଁ ପଡ଼ିବ। ତା ସହିତ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ମଧ୍ୟ ପଡ଼ୁଅଛି। ଷଷ୍ଠ ଭାବ ଶତ୍ରୁର ଭାବ ଏବଂ ଋଣର ଭାବ ମଧ୍ୟ ହୋଇଥାଏ। ତ ଆପଣଙ୍କର ଶତ୍ରୁ ବୃଦ୍ଧିର ମଧ୍ୟ ସମ୍ଭାବନା ରହୁଅଛି। ମେଷରାଶିର ଜାତକ ପ୍ରାୟତଃ କ୍ରୋଧୀ ସ୍ୱଭାବର ମଧ୍ୟ ଜାତକ। ତ ଆପଣ ଏହି କଥା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ କି ଆପଣ ତ ପ୍ରଥମରୁ ହିଁ କ୍ରୋଧୀ ସ୍ୱଭାବର ବ୍ୟକ୍ତି ଅଟନ୍ତି। ତ ଏବେ ସମୟ ମଧ୍ୟ ଆପଣଙ୍କର ଶତ୍ରୁ ବୃଦ୍ଧିର ମଧ୍ୟ ସମୟ ରହୁଅଛି। ତ ଆପଣଙ୍କର କ୍ରୋଧ ଉପରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରଖନ୍ତୁ, ଶାନ୍ତଚିତ୍ତତା ଧାରଣ କରନ୍ତୁ, ଯୋଗ ଆସନ ପ୍ରାଣାୟାମ ପ୍ରତ୍ୟେକ ଦିନ କରନ୍ତୁ, ଧ୍ୟାନ ଅତିକମରେ ଅଧଘଣ୍ଟେ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ, ଶାନ୍ତ ରହିବେ, କାରଣ ଶତ୍ରୁ ଆପଣଙ୍କ ବୃଦ୍ଧି ଘଟୁଅଛି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଏହି ସମୟରେ ଭୁଲରେ ବି ଋଣ କରନ୍ତୁ ନାହିଁ, ଯେତିକି ଅଛି ସେତିକିରେ ଚଳିବାକୁ ଚେଷ୍ଟା କରନ୍ତୁ। ସମୟକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ଅଧିକ ଆଶା କରି ଋଣ କରିବେ, ଆପଣ ଫସିଯାଇପାରନ୍ତି, ଋଣ ଶୁଝିପାରିବେ ନାହିଁ, ଧନର ସମସ୍ୟା ବହୁତ ବଢ଼ିଯାଇପାରେ ମଧ୍ୟ। ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କ ପାଇଁ ରୋଗର କ୍ଷେତ୍ର, ଯାହାକି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସ୍ଥିତି ବା କ୍ଷେତ୍ର ଆପଣଙ୍କୁ ଭଲ ରହୁନାହିଁ। ହାତ ଏବଂ ପାଦରେ ଯନ୍ତ୍ରଣା, ଏହି ସମ୍ବନ୍ଧୀୟ କିଛି ସମସ୍ୟା, ହାଇ ବ୍ଲଡ଼ ପ୍ରେସରର ସମସ୍ୟା ମଧ୍ୟ ଏହି ସମୟରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏହିସବୁ କ୍ଷେତ୍ର ପ୍ରତି ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। ଆପଣ ଆପଣଙ୍କର ନିୟମିତ ଖାଦ୍ୟପେୟର ଧ୍ୟାନ ରଖନ୍ତୁ, ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ନବମ ଭାବରେ, ଯାହାକି ଭାଗ୍ୟର ଭାବ, ଯାତ୍ରାର ଭାବ, ବିଦ୍ୟାର ଭାବ ମଧ୍ୟ ବିଚାର କରାଯାଇଥାଏ। ତ ଏହିସବୁ କ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ୁଅଛି। ତ ବିଦ୍ୟାର୍ଥୀମାନଙ୍କୁ ଆଉ ସହଜରେ କିଛି ଭଲ ରେଜଲ୍ଟ ମିଳିବ ନାହିଁ, ଅଧିକରୁ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ, ସହଜରେ କିଛି ବି କରିପାରିବେ ନାହିଁ। ମେଷରାଶିର ଯେତେ ବି ବିଦ୍ୟାର୍ଥୀ ଅଛନ୍ତି ତାଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ଆପଣ ସଫଳ ରହିବେ। କିନ୍ତୁ ଧ୍ୟାନ ରଖନ୍ତୁ କି କଠିନ ସ୍ଥିତିରେ ହିଁ ଜୀବନରେ ଚମକ ଆସିଥାଏ। ସମର୍ଥ ହେବା ପାଇଁ ଅଧିକ ପରିଶ୍ରମ କରନ୍ତୁ, ତ ଆପଣ ସଫଳତା ନିଶ୍ଚୟ ମଧ୍ୟ ପାଇବେ। କାଜୁ ଓ ବାଦାମ ଖାଇଲେ ବୁଦ୍ଧି ଆସେ ନାହିଁ, ଏହା ଆପଣ ଜାଣିଛନ୍ତି। କଠିନ ପରିସ୍ଥିତିରେ ହିଁ ବୁଦ୍ଧି ଆସିଥାଏ। ଏପରି କ୍ଷେତ୍ରରେ ଯୁବବର୍ଗଙ୍କ ପାଇଁ ବିଶେଷ ରୂପେ ଶନିଙ୍କର ଏହି ଦୃଷ୍ଟି ଆପଣଙ୍କ ଜୀବନରେ ଚମକତା ମଧ୍ୟ ଆଣିବ, ଆପଣଙ୍କୁ କଠିନ ପରିଶ୍ରମ ଦେବ, ତା ସହିତ ଆପଣଙ୍କ ଜୀବନରେ ନିଖାର ମଧ୍ୟ ଆଣିବ। ଏଥିରେ ଦୁଃଖ କରିବାର କିଛି ନାହିଁ। ପ୍ରତ୍ୟେକ କାମକୁ ଆପଣ ଯଦି କଠିନତାର ସହିତ ସଫଳ ହୋଇଥାନ୍ତି, ଯେଉଁ ବି କାର୍ଯ୍ୟରେ ଆପଣ ଯଦି କଠିନତା କରିକି ବା କଠିନ ପରିଶ୍ରମ କରି ସଫଳ ପାଇଥାନ୍ତି, ତା'ର ମଜା ହିଁ ଅଲଗା ହୋଇଥାଏ। ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଆପଣ କଠିନ ପରିଶ୍ରମ କରିବେ ତ ସଫଳତା ମଧ୍ୟ ପାଇବେ। ଏଠାରେ ଏହି ସମୟ ଆପଣଙ୍କୁ କିଛି ଶିଖିବାର ଅଛି। ଏହା ଆପଣଙ୍କ ପାଇଁ ଶିଖିବାର ସମୟ, ଷ୍ଟ୍ରଗଲର ସମୟ, ତା'ର ଅର୍ଥ ଶିଖିବାର ମଧ୍ୟ ସମୟ। ତ ସବୁ ଦୃଷ୍ଟିରୁ ଦେଖିବା ତ ମେଷରାଶିର ଜାତକ ଜାତିକାମାନଙ୍କ ପାଇଁ ପଢ଼ାପଢ଼ି କ୍ଷେତ୍ର ହେଉ, ଲଭର କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ବ୍ୟାପାରୀ, ଚାକିରି, ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ କିଛି ନା କିଛି ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଷ୍ଟ୍ରଗଲର ସାମ୍ନା କରିବାକୁ ପଡ଼ିବ। ତେବେ ଏହି ଶନିଗୋଚରର ପ୍ରଭାବ ଆପଣଙ୍କ ପର୍ସନାଲ କୁଣ୍ଡଳୀ ଉପରେ କିପରି ରହିବ ତାହା ନିର୍ଭର କରିଥାଏ କି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଅଛି। ଆପଣଙ୍କର ଜନ୍ମ କୁଣ୍ଡଳୀ ଆପଣ ଦେଖନ୍ତୁ, କୌଣସି ଭଲ ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ନିଜର କୁଣ୍ଡଳୀ ଦେଖାଇ ନିଅନ୍ତୁ। ଯଦି ଆପଣଙ୍କର ଶନି ଭଲ ସ୍ଥିତିରେ ଅଛନ୍ତି କୁଣ୍ଡଳୀରେ, ତ ଶନିଙ୍କର ଏହି ସ୍ଥିତି ସାଡେଶାତୀ ଆପଣଙ୍କ ଉପରେ ସେତେଟା ନକାରାତ୍ମକ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀ ହିଁ ଶନିଙ୍କର ସ୍ଥିତି ଠିକ୍ ରହିନାହିଁ, ତା ସହିତ ଶନି ସାଡେଶାତୀ ଲାଗୁଅଛି ଆପଣଙ୍କ ଉପରେ, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ସାବଧାନପୂର୍ଣ୍ଣ ରହିବାର ଅଛି। ବହୁତ ହିଁ ସତର୍କତାପୂର୍ଣ୍ଣ ଆପଣ ଏହି 2.5 ବର୍ଷ ଆଗକୁ ବିତାଇବାର ଅଛି। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ପାଇଁ କିଛି ଉପାୟ, ପ୍ରମୁଖ ଉପାୟ। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିରେ ଶନି ସାଡେଶାତୀ ଚାଲୁଅଛି, ତ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ଠାକୁର ଗୃହରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଅତି କମ୍ରେ, ନାହିଁ ତ 108 ଥର ନିଶ୍ଚିନ୍ତ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ଶନିଙ୍କର ଯାହାକି କିଛି ପ୍ରଭାବ ରହୁଅଛି ତାହା ଆପଣଙ୍କୁ ଅଧିକ ପ୍ରଭାବିତ କରିପାରିବ ନାହିଁ। ତା ସହିତ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ କୌଣସି ଏକ ଶନିବାର ଦିନ ଧ୍ୟାନ ରଖନ୍ତୁ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। 29 ମାର୍ଚ୍ଚର ପରେ କୌଣସି ଏକ ଭଲ ଦିନ ଶନିବାର ଦିନ ଦେଖି ଶିବଙ୍କ ମନ୍ଦିରରେ, ଭଗବାନ ଶିବଙ୍କ ମନ୍ଦିରରେ ଅଭିଷେକଟେ କରନ୍ତୁ। ତା ସହିତ ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ହନୁମାନଜୀଙ୍କର ଅବଶ୍ୟ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଦେଖିବେ ଶନିଦେବଙ୍କର ଯାହା ବି କିଛି ପ୍ରଭାବ ତାହା ଶାନ୍ତ ରହିବ ଏବଂ ଆପଣଙ୍କ ଜୀବନରେ କିଛି ବି ବଡ଼ ଧରଣର ନକାରାତ୍ମକ ପ୍ରଭାବ ଆସିବ ନାହିଁ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟାନ୍ୟ ସଦୃଢ଼ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟିରୁ ସେମାନେ ମଧ୍ୟ କିଛି ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।